କହୁଛନ୍ତି, ମୁଇଁ ଆଉ କହିଲି ନାଇଁନି ରେ।
ଏ ମାଟି ରାହା ଛାଡ଼ି କାନ୍ଦୁଛି। ମା କୋଳରୁ ଦୁଇ ଝିଅଙ୍କୁ ଛଡ଼ାଇ ନେଇଛି ଏହି ପୋଖରୀ। ପୋଖରୀ ତୁଠରେ ଦୁଇ ଝିଅର ଚପଲକୁ ଦେଖି ଏ ମାଟି ତାର କୋହକୁ ସମ୍ଭାଳି ପାରୁନି। କେତେ କଣ ସ୍ୱପ୍ନ ଦେଖିଥିଲା ଝିଅକୁ ନେଇ, ସବୁକିଛି ସ୍ୱପ୍ନ ଏବେ ଅଧାରେ ରହିଗଲା। ମା କୋଳରୁ କୁନି କୁନି ଦୁଇ ଝିଅଙ୍କୁ ଛଡ଼ାଇ ନେଇଛି ଏ ପୋଖରୀ। ପୋଖରୀ ପାଣିରେ ବୁଡ଼ି ଦୁଇ ଜଣଙ୍କର ମୃତ୍ୟୁ ହୋଇଯାଇଛି।
ଜୁତା ବାସୁଛି ମାନେ ନାଇଁନି ରେ।
ସ୍କୁଲ ଛୁଟି ହେବା ପରେ କେତେ ହସ ଖୁସିରେ ହାତ ଧରାଧରି ହୋଇ ଆସିଥିଲେ ଘରକୁ। ପୋଖରୀ ହୁଡ଼ାରେ ଚପଲ ଥୋଇ କେତେ ମଜାମସ୍ତି କରି ଖେଳକୁଦ କରୁଥିଲେ। ହେଲେ କିଏ ବା ଜାଣିଥିଲା ଏଇ ପୋଖରୀ ହୁଡ଼ାରେ ଖେଳିବା ତାଙ୍କ ଜୀବନର ଶେଷ ଦିନ ହୋଇଯିବ ବୋଲି। ଖେଳୁ ଖେଳୁ ଘଟିଗଲା ବଡ଼ ଘଟଣା। ଯେମିତି ପୋଖରୀ ଭିତରେ ଜଗି ବସିଥିଲା ଯମ, ଦୁଇ ଦୁଇ ଜଣ ନାବାଳିକାର ଜୀବନ ନେଇଗଲା। ଆଉ ଝିଅର ଚପଲକୁ ଦେଖି କାନ୍ଦୁଛି ପୁରା ପରିବାର। ପୋଖରୀରେ ବୁଡ଼ି ଦୁଇ ଜଣ ନାବାଳିକାଙ୍କର ମୃତ୍ୟୁ ହୋଇଛି।
ଯେମିତି ଖେଳିବା ପାଇଁ ଯାଆନ୍ତି, କାଲି ସେମିତି ଖେଳିବା ପାଇଁ 4ଟା ବେଳେ ସେ ଯାଇଛନ୍ତି। ଯିବା ଭିତରେ ଝିଅ ତାର ଖେଳିଛି, ତା ସେ ଛୁଆ ସାଙ୍ଗେ ସବୁଦିନ ଏମିତି ଖେଳେ। ତାପରେ କାଲି ସେ ଛୁଆ ଖେଳୁ ଖେଳୁ କେତେବେଳେ ତାଙ୍କ ଘର ସାମ୍ନାରେ ସେ ସେଇ ପାଖରେ ଥିବା ପୋଖରୀ ବା ଗାଡ଼ିଆରେ ସେଥିରେ କେତେବେଳେ ଆଗ ଛୁଆ ବୋଧେ ପଡ଼ିଯାଇଛି, ୟାକୁ ଉଦ୍ଧାର କରିବା ପାଇଁ ଆମ ଛୁଆଟା ଦୌଡ଼ି ଯାଇକିରି ସେଠି ଆଣିକି କହିଛି, ଯେତେବେଳେ ତାକୁ ବି ସେ ଧରାଧରି ହେଇକିରି ସେ ପାଣିରେ ବୁଡ଼ି ଯାଇଛନ୍ତି। ଆଉ ତାର ଚପଲ ଗୁଡ଼ା ଆମ ଝିଅର ସେଠି ଭାସୁଥିବାର ଦେଖିଛନ୍ତି, ଆଉ କିଛି ତାକୁ ସନ୍ଧାନ ପାଇଲେ ନାହିଁ।
ହଁ ଆଜ୍ଞା, କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ଅନ୍ତର୍ଗତ ତରା ଗ୍ରାମ ପଞ୍ଚାୟତର ନକଝରୀ ଗ୍ରାମରେ ଘଟିଛି ଏଭଳି ଅଭାବନୀୟ ଓ ଦୁଃଖଦ ଘଟଣା, ଯାହା ପାଇଁ ପୁରା ପରିବାର ଆଜି ଭାଙ୍ଗି ପଡ଼ିଛି। ପୋଖରୀରେ ବୁଡ଼ି ଦୁଇ ଦୁଇଟି ନାବାଳିକାର ଜୀବନ ଚାଲିଯାଇଛି। ଏଥିରେ ପ୍ରକାଶ ଥାଉ କି ନାକଝରୀ ଗ୍ରାମର ଅଜୟ ବଳଙ୍କ ଝିଅ ଅମୃତା ବଳ, ଯାହାଙ୍କର ବୟସ 5 ବର୍ଷ ହୋଇଥିବା ଜଣାପଡ଼ିଛି। ଆଉ ଅନ୍ୟ ଜଣେ ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆର ଚନ୍ଦ୍ରମୋହନ ନାୟକଙ୍କ ଝିଅ ଭୂମିକା ନାୟକ, ଯାହାର ବୟସ 7 ବର୍ଷ ହୋଇଥିବା ଜଣାପଡ଼ିଛି। ସ୍କୁଲରୁ ଫେରି ପୋଖରୀ ହୁଡ଼ାରେ ଖେଳୁଥିବା ସମୟରେ ହିଁ ପୋଖରୀରେ ବୁଡ଼ି ଯାଇଥିଲେ, ଯାହାଫଳରେ ତାଙ୍କର ଜୀବନ ଚାଲିଯାଇଛି। ତେବେ ଭୂମିକା, ଯିଏକି ତାଙ୍କ ମଉସା ତାରିଣୀ ସେନା ନାୟକଙ୍କ ଘରେ ରହି ପାଠ ପଢୁଥିଲେ, କିନ୍ତୁ କିଏ ବା ଜାଣିଥିଲା ଦିନେ ସେ ଦୁଇ ଜଣଙ୍କ ପାଇଁ ନିଜ ଘର ପାଖ ପୋଖରୀରେ ମୃତ୍ୟୁ ଯେମିତି ଜଗି ବସିଛି। ଗତକାଲି ସ୍କୁଲ ଛୁଟି ହେବା ପରେ ଦୁଇ ଜଣ ମନ ଖୁସିରେ ଘରକୁ ଆସିଥିଲେ। ଦୁହେଁ ସାଥୀ ହୋଇ ପୋଖରୀ ହୁଡ଼ାରେ ଖେଳୁଥିଲେ। ଆଉ ଖେଳୁ ଖେଳୁ କୌଣସି ଅସାବଧାନତା ଯୋଗୁଁ ସେଇ ପୋଖରୀରେ ପଡ଼ିଯାଇଥିଲେ। ପୋଖରୀର ଗଭୀରତା ଅଧିକ ଥିବାରୁ ପାଣି ଭିତରୁ ବାହାରି ପାରିନଥିଲେ ଦୁହେଁ, ଯାହାଫଳରେ ସେଇ ପାଣି ଭିତରେ ଅକାଳରେ ଦୁଇ ଦୁଇ ଜଣଙ୍କର ଜୀବନ ଚାଲିଗଲା। ଘର ଲୋକେ ଚାରିଆଡ଼େ ଖୋଜାଖୋଜି କରିଥିଲେ ଆଉ ଦେଖିବାକୁ ପାଇଥିଲେ ପୋଖରୀ ହୁଡ଼ାରେ ଦୁଇ ଜଣଙ୍କ ଚପଲ ଭାସୁଥିବାର, ଯାହାକୁ ଦେଖି ସନ୍ଦେହ ହୋଇଥିଲା।
ମୁଁ ତ ଖାଇକି ଶୋଇଥିଲି। ତାପରେ ସନ୍ଧ୍ୟାବେଳକୁ ଦେଖିଲେ ହୋ ହାଲା ହେଲା ବେଳକୁ ଉଠିକି ଆସିକି ଦେଖିଲା ବେଳକୁ ପାଣିରେ ବୁଡ଼ି ଯାଇଛନ୍ତି, ଚପଲଟା ଭାସୁଥିଲା। ସେଠୁ ଜାଣିକି ହେଉଛି ଉଠେଇଲୁ ଆମେ। ଆଉ
ତେବେ ସେହି ଗ୍ରାମର ସ୍ଥାନୀୟ ଲୋକେ ପୋଖରୀ ଭିତରେ ପଶି ଖୋଜାଖୋଜି କଲା ପରେ ଦୁଇ ଜଣଙ୍କୁ ପାଣି ଭିତରୁ ଉଦ୍ଧାର କରିଛନ୍ତି। ଆଉ ସଙ୍ଗେ ସଙ୍ଗେ ନିକଟସ୍ଥ ଘଟଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଥିଲେ ଚିକିତ୍ସା ନିମନ୍ତେ। ହେଲେ ବଡ଼ ଦୁଃଖର କଥା ଯେ ଡାକ୍ତର ସେଠାରେ ମୃତ ଘୋଷଣା କରିଥିଲେ ଦୁଇ ଜଣଙ୍କୁ। ଆଉ ଏହାପରେ ପୁରା ପରିବାର ଭାଙ୍ଗି ପଡ଼ିଛି। କେନ୍ଦୁଝର ଜିଲ୍ଲା ଘଟଗାଁରୁ ମାନସ କୁମାର ପରେଇଙ୍କ report, Odisha Bhaskar.
J&T Gems Jewelry Special Monsoon Offer. Flat 649 gold making charges up to 50% off on diamond value, 50% off on silver making charges. J&T Gems Jewelry.